ଦର୍ଶକ ବନ୍ଧୁ, ଆଜି ଆମେ ବିଜ୍ଞାନ ଦ୍ୱାରା ବହୁତ ଆଗକୁ ଆଗେଇ ଯାଇଛନ୍ତି, ଏ କଥା ସତ। ମାତ୍ର ଆଜି ସୁଦ୍ଧା ଆମେ ଗୋଟାଏ ଜିନିଷକୁ ନେଇ ନିଶ୍ଚିତ ହୋଇପାରିଲେ ନାହିଁ, ତାହା ହେଲା ଭଗବାନଙ୍କର ଅସ୍ତିତ୍ୱ। ଭଗବାନ ଅଛନ୍ତି ନା ନାହିଁ? ଏ ବିଷୟରେ ନାସ୍ତିକମାନେ ଯୁକ୍ତି କରନ୍ତି, ଭଗବାନ ଅଛନ୍ତି ବୋଲି ପ୍ରମାଣ କ'ଣ? ଭଗବାନଙ୍କର କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ ମାନେ ଭଗବାନ ବୋଲି କେହି ବି ନାହାନ୍ତି। ଆଉ ଯିଏ ବି ଭଗବାନଙ୍କୁ ମାନୁଛି ତାହା ତାର ଅନ୍ଧବିଶ୍ୱାସ ଛଡ଼ା ଆଉ କିଛି ବି ନୁହେଁ। ତେବେ ଦର୍ଶକ ବନ୍ଧୁ, ଭଗବାନ କ'ଣ ସତରେ ନାହାନ୍ତି ନା ଭଗବାନ ପ୍ରକୃତରେ ଅଛନ୍ତି? ଆସନ୍ତୁ ଆଜିର ଏହି ଭିଡ଼ିଓରୁ ଏ ବିଷୟରେ ଆମେ କିଛି ଜାଣିବାକୁ ଚେଷ୍ଟା କରିବା। ଏଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ବିନମ୍ର ଅନୁରୋଧ। ମଣିଷର ଆଜିର ବିଜ୍ଞାନ ନିଶ୍ଚିତ ଭାବରେ ବହୁ ଉନ୍ନତି କରିଛି, ଏହାକୁ କେବେ ବି କେହି ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ଯେତିକି ବି ଉନ୍ନତି କରିଛି, ଆମେ ତାକୁ ବହୁତ ଉନ୍ନତ ବୋଲି ମଧ୍ୟ କହିପାରିବା ନାହିଁ। କାରଣ ଆମେ ଯଦି ଗଭୀର ଭାବରେ ଅନୁଧ୍ୟାନ କରିବା ତ ଏ ନିଖିଳ ବିଶ୍ୱବ୍ରହ୍ମାଣ୍ଡର ଜଟିଳ ବୈଜ୍ଞାନିକ ବ୍ୟବସ୍ଥା ମଣିଷର ବିଜ୍ଞାନଠାରୁ କେତେ ଯେ ସୁବ୍ୟବସ୍ଥିତ ଆଉ କେତେ ଯେ ଉନ୍ନତ, ସେ କଥାକୁ ଆମେ ନିଶ୍ଚୟ ହୃଦବୋଧ କରିପାରିବା। ଏ ବିଶାଳ ବିଶ୍ୱବ୍ରହ୍ମାଣ୍ଡରେ ଅଗଣିତ ସୌରଜଗତ ରହିଛି, ଯାହାକୁ କି ମଣିଷ କଳ୍ପନା ମଧ୍ୟ କରିବା ମୁସ୍କିଲ। ଆମେ ଯଦି ଦେଖିବା, ଆଜି ଯାଏ ବି ସୌରଜଗତ ବାହାରକୁ ଯିବାରେ ମଣିଷ ସମର୍ଥ ହୋଇପାରିନାହିଁ। କୂଅବେଙ୍ଗ ଭଳି ଆଜି ବି ମଣିଷ ଏବଂ ତାର ବିଜ୍ଞାନ ଏହି ସୌରଜଗତ ଭିତରେ ହିଁ ଆବଦ୍ଧ ହୋଇ ରହିଛି। ଏଣୁ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ ବର୍ତ୍ତମାନ ସୁଦ୍ଧା ମଣିଷର ବିଜ୍ଞାନ ବ୍ୟବସ୍ଥା କେଉଁ ସ୍ତରରେ ସୀମିତ ରହିଛି। ଆମେ ଆଉ କିଛି ଉଦାହରଣ ନେଇ ଏ ବିଷୟରେ ଅଧିକ ତର୍ଜମା କରିବା। ଯଦି ଗୋଟିଏ ସୁସ୍ଥ ସବଳ ବା ହୃଷ୍ଟପୁଷ୍ଟ ମଣିଷ ଦେହରୁ ହଠାତ୍ ଜୀବନ ଚାଲିଯାଉଛି, ତ ସବୁ ଠିକ୍ଠାକ୍ ଥିବା ସେ ମୂଲ୍ୟବାନ ମାନବ ଯନ୍ତ୍ରଟି ସଙ୍ଗେ ସଙ୍ଗେ ଅକାମୀ ହୋଇଯାଉଛି, ନିର୍ଜୀବ ପାଲଟି ଯାଉଛି। ହେଲେ ଦୁଃଖର ବିଷୟ, ଆଜିର ବିଜ୍ଞାନ ସେଇ ଅକାମୀ ହୋଇ ପଡ଼ି ରହିଥିବା ମୂଲ୍ୟବାନ ମାନବ ଯନ୍ତ୍ରଟିକୁ ଆଉ ସଜାଡ଼ି ପାରୁନାହିଁ, ପୁନର୍ଜୀବିତ କରି ତାକୁ ଆଉ ଥରେ କାର୍ଯ୍ୟକ୍ଷମ କରାଇ ପାରୁନାହିଁ। ଏ ମଣିଷ ଦେହରେ ଥିବା ଜୀବନୀ ଶକ୍ତିଟା କିଭଳି ଜିନିଷଟିଏ, ବିଜ୍ଞାନ ତାହା ଏପର୍ଯ୍ୟନ୍ତ ବି ଜାଣିପାରିଲା ନାହିଁ। ଏଣୁ ଆଜିର ବିଜ୍ଞାନ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କେଉଁ ସ୍ତରରେ ରହିଛି, ତାହା ଏଥିରୁ ସ୍ପଷ୍ଟ ଅନୁମେୟ। ଆମେ ଜାଣିଛନ୍ତି ବୃହତ୍ତମ ସଂଖ୍ୟା ବୋଲି କିଛି ଗୋଟେ ରହିଛି, ମାତ୍ର ଯେତେ ଚେଷ୍ଟା କଲେ ବି ବୃହତ୍ତମ ବା ଅନ୍ତିମ ସଂଖ୍ୟାକୁ ମଣିଷ କେବେ ବି ପାଇପାରିବ ନାହିଁ। ଠିକ୍ ସେମିତି ଆଜିର ସ୍ୱଳ୍ପୋନ୍ନତ ବିଜ୍ଞାନ ସୂକ୍ଷ୍ମର ସୂକ୍ଷ୍ମ, ପୁଣି ସେଇ ସୂକ୍ଷ୍ମର ଆହୁରି ସୂକ୍ଷ୍ମ, ଏମିତି ଅନ୍ତିମ ସୂକ୍ଷ୍ମ ଈଶ୍ୱରୀୟ ତତ୍ତ୍ୱ ପର୍ଯ୍ୟନ୍ତ ଯେ ପହଞ୍ଚି ପାରିବ, ଏକଥା କାହିଁକି କେଜାଣି ଅସମ୍ଭବ ମନେ ହେଉଛି। ତେବେ ବିଜ୍ଞାନ ପ୍ରମାଣ କରିବାରେ ଅସମର୍ଥ ବୋଲି ସତ୍ୟଟା କ'ଣ କେବେ ମିଥ୍ୟା ହୋଇଯିବ? ପୃଥିବୀ ଗତିଶୀଳ, ଏଇ କଥା ମୂଳରୁ ହିଁ ସତ୍ୟ ଥିଲା। କିନ୍ତୁ ପୂର୍ବ କାଳରେ ପୃଥିବୀର ଘୂର୍ଣ୍ଣନ ବିଷୟ ଅବାସ୍ତବ ତଥା କାଳ୍ପନିକ ଲାଗୁଥିଲା। ପୃଥିବୀର ଘୂର୍ଣ୍ଣନକୁ ସେତେବେଳେ ବିଜ୍ଞାନ ପ୍ରମାଣ କରିବାକୁ ଅକ୍ଷମ ଥିଲା ବୋଲି ସେତେବେଳେ କ'ଣ ପୃଥିବୀଟା ଘୁରୁନଥିଲା? ବିଜ୍ଞାନର ଅକ୍ଷମତା ପାଇଁ ଆମେ ଯେଉଁ ସତ୍ୟକୁ ସେତେବେଳେ ସ୍ୱୀକାର କରିନଥିଲେ, ଆଜି ସେଇ ସତ୍ୟକୁ ହିଁ ଆମେ ସ୍ୱୀକାର କରୁଛନ୍ତି। ଏଣୁ ବିଜ୍ଞାନର ଅକ୍ଷମତା ପାଇଁ ସୂକ୍ଷ୍ମ ଈଶ୍ୱରୀୟ ସତ୍ତା ଯେ ନାହିଁ, ଏକଥା ଭାବିବା କଦାପି ଠିକ୍ ହୋଇନପାରେ। ଏ ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କହନ୍ତି ଯେ ଯେହେତୁ ଈଶ୍ୱର ଦେଖାଦିଅନ୍ତି ନାହିଁ, ତେଣୁ ତାଙ୍କୁ କେହି ବି ମାନିବା ଉଚିତ ନୁହେଁ। ମାତ୍ର ସେମାନଙ୍କର ଏଭଳି ତର୍କ କେବେ ବି ଯୁକ୍ତିସଙ୍ଗତ ହୋଇନଥାଏ, କାହିଁକି ନା ଆମେ ବହୁତ ଗୁଡ଼ିଏ ଜିନିଷ ଦେଖିପାରିନଥାଉ। ଯେମିତି ଆମ ଶରୀର ଭିତରେ କାମ, କ୍ରୋଧ, ଲୋଭ, ମୋହ ଏମିତି ଅନେକ ଗୁଡ଼ିଏ ସୂକ୍ଷ୍ମ ତତ୍ତ୍ୱ ସବୁ ରହିଛି, ଯାହା ଦେଖାଯାଇନଥାଏ। ମାତ୍ର ସେଗୁଡ଼ିକର ପୁଣି ଅସ୍ତିତ୍ୱ ରହିଛି ନା ନାହିଁ? ବିଦ୍ୟୁତ ଶକ୍ତି, ପରମାଣୁ ଶକ୍ତି, ଚୁମ୍ବକୀୟ ଶକ୍ତି ଏବଂ ବିଭିନ୍ନ ଅଦୃଶ୍ୟ ରଶ୍ମି, ଏମିତି ଅନେକ ଗୁଡ଼ିଏ ତତ୍ତ୍ୱ ରହିଛି ଯାହାକୁ ଦେଖି ହୋଇନଥାଏ। ତା ମାନେ ନୁହେଁ ଯେ ସେଗୁଡ଼ିକର କୌଣସି ଅସ୍ତିତ୍ୱ ନାହିଁ। ବିନା କର୍ତ୍ତାରେ କେବେ ବି କୌଣସି କ୍ରିୟା ସମ୍ଭବ ହୋଇନଥାଏ। ମାତ୍ର ନାସ୍ତିକଟିଏ ନିଜର ଦୂଷିତ କଳ୍ପନା ଆଧାରରେ ଏ ସୃଷ୍ଟି ରଚନାର ସୁବ୍ୟବସ୍ଥିତ ଶୃଙ୍ଖଳା ଏବଂ ସାମଗ୍ରୀ ଗୁଡ଼ିକୁ ଦେଖୁଛି ସତ, କିନ୍ତୁ ତାହାର ଯେ କେହି ନିର୍ମାଣକର୍ତ୍ତା ଅଛନ୍ତି ଏ କଥାକୁ ସେ ସ୍ୱୀକାର କରୁନାହିଁ। ପୁଣି ସେ କହୁଛି ପୃଥିବୀ ଘୁରୁଛି ସତ, କିନ୍ତୁ ଏହାର କୌଣସି ବି କାରଣ ନାହିଁ ଯେ ଏହା କେଉଁ ଉଦ୍ଦେଶ୍ୟରେ ଘୁରି ବୁଲୁଛି। ଏହାର କୌଣସି କାରଣ ନାହିଁ ଯେ ଏହାର କକ୍ଷପଥଟି କାହିଁକି ବୃତ୍ତାକାର ନ ହୋଇ ଅଣ୍ଡାକୃତି ହୋଇଛି। ଏହାର କୌଣସି କାରଣ ନାହିଁ ଯେ ପୃଥିବୀ କାହିଁକି ତାର କକ୍ଷପଥରେ 66.5 ଡିଗ୍ରୀ ଢଳି ରହି ଘୁରୁଛି। ଯଦି ଜଣେ ବିବେକପୂର୍ଣ୍ଣ ବ୍ୟକ୍ତି ସ୍ଥିର ମନରେ ଚିନ୍ତନ କରେ, ତ ତାକୁ ହୃଦବୋଧ ହୋଇଥାଏ ଯେ କେହି ଜଣେ ଜାଣିଶୁଣି ଦିନରାତି ସୃଷ୍ଟି କରିବାକୁ ପୃଥିବୀର ଘୂର୍ଣ୍ଣନ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଋତୁ ସୃଷ୍ଟି କରିବା ପାଇଁ ପୃଥିବୀକୁ ତାର କକ୍ଷପଥରେ ସିଧା ନ ରଖି 66.5 ଡିଗ୍ରୀରେ ଢଳାଇ ରଖାଯାଇଛି।
ପୃଥିବୀରେ ଜୀବଜଗତ ତିଷ୍ଠି ରହିବା ପାଇଁ ମାଟି, ପାଣି, ପବନ, ଅଗ୍ନି ଏବଂ ଆକାଶ ଭଳି ପଞ୍ଚତତ୍ତ୍ୱର ବ୍ୟବସ୍ଥା ଅତି ସୁଚିନ୍ତିତ ବୈଜ୍ଞାନିକ ଉପାୟରେ କରାଯାଇଛି। ଜୀବଜଗତ ବଞ୍ଚି ରହିବା ପାଇଁ ଜାଣିଶୁଣି ଏକ ତ୍ରୁଟିଶୂନ୍ୟ ଖାଦ୍ୟ ଶୃଙ୍ଖଳର ବ୍ୟବସ୍ଥା କରିଦିଆଯାଇଛି। ବୃକ୍ଷଲତା ଏବଂ ଜୀବଜନ୍ତୁଙ୍କ ଶରୀର ଅତି ଉନ୍ନତମାନର ବୈଜ୍ଞାନିକ କୌଶଳରେ ଅତି ନିର୍ଭୁଲ ଭାବରେ ତିଆରି କରିଦିଆଯାଇଛି। ପୁଣି ଜୀବର ବଂଶରକ୍ଷା ପାଇଁ ଅତି ଚତୁରତାର ସହିତ ପ୍ରଜନନ ବ୍ୟବସ୍ଥା ମଧ୍ୟ କରିଦିଆଯାଇଛି। ସନ୍ତାନଟିକୁ ନିଜର ଭାବି ଲାଳନ ପାଳନ କରିବା ପାଇଁ ପ୍ରାଣୀ ଭିତରେ ଲୋଭ, ମୋହ, ଦୟା, କ୍ଷମା ଆଦିର ସୂକ୍ଷ୍ମ ତତ୍ତ୍ୱଗୁଡ଼ିକ ଅତି ସୁଚିନ୍ତିତ ବୈଜ୍ଞାନିକ କୌଶଳରେ ଭରି ଦିଆଯାଇଛି। ବାୟୁର ଚାପ ଅଛି ବୋଲି ସେହି ଅଦୃଶ୍ୟ ସତ୍ତାକୁ ଜଣାଅଛି। ତେଣୁ ପକ୍ଷୀଟିଏ ଉଡ଼ିବା ପାଇଁ ପକ୍ଷୀ ଦେହରେ ଡେଣାର ବ୍ୟବସ୍ଥା କରିଦେଇଛି। ପ୍ରାଣୀର ଶରୀରରେ ଦେଖାଦେଉଥିବା ବିଭିନ୍ନ ଆବଶ୍ୟକତା ଗୁଡ଼ିକ ସେହି ଅଦୃଶ୍ୟ ସତ୍ତାକୁ ଜଣାଅଛି ବୋଲି ସେହି ଆବଶ୍ୟକତାକୁ ଭିତ୍ତି କରି ପ୍ରାଣୀର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ସେହି ଅନୁଯାୟୀ ତିଆରି କରିଦିଆଯାଇଛି। ଆହୁରି ମଧ୍ୟ ବାଲ୍ୟାବସ୍ଥା ପରେ ଯୁବାବସ୍ଥା ଏବଂ ଯୁବାବସ୍ଥା ପରେ ବୃଦ୍ଧାବସ୍ଥା ଆସିଥାଏ। କିନ୍ତୁ କେବେ ବି ଏହି ବ୍ୟବସ୍ଥାରେ ବିଚ୍ୟୁତି ଘଟି ପ୍ରାଣୀ ପ୍ରଥମେ ବୃଦ୍ଧ ହୋଇ ପରେ ଯୁବକ ହୋଇନାହିଁ। ଗଛରେ ଫୁଲ ପରେ ଫଳ ହୋଇଥାଏ, କେବେ ବି ଫଳ ପରେ ଫୁଲ ହୋଇନାହିଁ। ପୁଣି ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଏବଂ ଗ୍ରହ ନକ୍ଷତ୍ର ଗୁଡ଼ିକୁ ଏମିତି ବ୍ୟବସ୍ଥାରେ ବାନ୍ଧି ଦିଆଯାଇଛି ଯେ କେବେ ବି ଗୋଟିଏ ସେକେଣ୍ଡ ମଧ୍ୟ ଏପଟ ସେପଟ ହୋଇନାହିଁ। ପ୍ରତ୍ୟେକ କାର୍ଯ୍ୟ ଅତି ନିୟମିତ ଭାବରେ ଶୃଙ୍ଖଳାର ସହିତ ଚାଲିଛି। ତେବେ ଏତେ ସବୁ ନିର୍ଭୁଲ ଜଟିଳ ବୈଜ୍ଞାନିକ ବ୍ୟବସ୍ଥା ଗୁଡ଼ିକ କ'ଣ କାହାର ଅଜାଣତରେ ଆପେ ଆପେ ତିଆରି ହୋଇପାରେ? ଏହା କେବେ ବି ସମ୍ଭବ ହୋଇନପାରେ। ଯେମିତି ମନୁଷ୍ୟକୁ ନିଜର ବୈଜ୍ଞାନିକ କୃତିଗୁଡ଼ିକୁ ଉଦ୍ଭାବନ କରିବା ପାଇଁ କେତେ କ'ଣ ଚିନ୍ତା କରିବାକୁ ପଡ଼ିଥାଏ ଏବଂ ସେହି ବୈଜ୍ଞାନିକ ଯନ୍ତ୍ରପାତି ଗୁଡ଼ିକ କୌଣସି ନିର୍ଜୀବ ଅଚେତନ ବସ୍ତୁ ଦ୍ୱାରା ଆପେ ଆପେ ତିଆରି ହୋଇପାରିନଥାଏ, ଠିକ୍ ସେମିତି ଏତେ ବଡ଼ ବିଶ୍ୱବ୍ରହ୍ମାଣ୍ଡର ନିର୍ଭୁଲ ଜଟିଳ ବୈଜ୍ଞାନିକ ବ୍ୟବସ୍ଥା କୌଣସି ନିର୍ଜୀବ ଅଚେତନ ବସ୍ତୁ ଦ୍ୱାରା ଆପେ ଆପେ ତିଆରି ହୋଇନପାରେ। ନିଶ୍ଚୟ ଏକ ବିଶାଳ ତଥା ଶକ୍ତିଶାଳୀ ଚେତନ ତତ୍ତ୍ୱ ରହିଛି, ଯିଏକି ସବୁ ଜାଣିପାରୁଛି, ଚିନ୍ତା କରିପାରୁଛି ଏବଂ ସେ ହିଁ ଏ ସଂସାରରେ ଉନ୍ନତମାନର ଏକ ବିଶାଳ ସ୍ୱୟଂଚାଳିତ ବୈଜ୍ଞାନିକ ବ୍ୟବସ୍ଥା ତିଆରି କରିଦେଇଛି। ଏଣୁ ଏ ସଂସାରଟା ଏକ ବିରାଟ ବୈଜ୍ଞାନିକ ଯନ୍ତ୍ର ହେଲେ ଏହାର ସଞ୍ଚାଳନ କରୁଥିବା ଶକ୍ତି ହିଁ ଈଶ୍ୱର ଅଟନ୍ତି। ଆମେ ଇନ୍ଦ୍ରିୟମାନଙ୍କ ଦ୍ୱାରା ଈଶ୍ୱରଙ୍କୁ ଅନୁଭବ କରିପାରୁନା, ତା ବୋଲି ଈଶ୍ୱର ନାହାନ୍ତି ବୋଲି କହିବା କେବେ ବି ଠିକ୍ ହୋଇନପାରେ। ଗୋଟିଏ ଉଦାହରଣ ନେବା। ଆମେ ଯେଉଁ ମୋବାଇଲ ଦେଖୁଛୁ, ତାହାର ନିର୍ମାତା କେହି ନା କେହି ତ ନିଶ୍ଚୟ ଅଛନ୍ତି ଏବଂ ଏହାର ନିର୍ମାତାକୁ ଆମେ ଇନ୍ଦ୍ରିୟ ଦ୍ୱାରା ଜାଣିବା ସମ୍ଭବ ନୁହେଁ ବା ଆଖି ଦ୍ୱାରା ସେ ଆମକୁ ଦେଖାଯାଉନାହାନ୍ତି। ତଥାପି ଆମେ ଅନୁମାନ ଲଗାଇଥାଉ ଯେ ଏହାର ନିର୍ମାତା ଅବଶ୍ୟ କେହି ଜଣେ ଥିବେ। ତେଣୁ ଈଶ୍ୱରଙ୍କୁ ଛୁଇଁ ନ ପାରୁଥିଲେ କି ଦେଖିପାରୁନଥିଲେ ମଧ୍ୟ ତାଙ୍କର ସୃଷ୍ଟି ଆଉ ତାଙ୍କର କୃତିଗୁଡ଼ିକ ସବୁ ସାକ୍ଷୀ ଦେଉଛନ୍ତି ଯେ ଆମର ନିର୍ମାତା କେହି ନା କେହି ଜଣେ ନିଶ୍ଚୟ ଅଛନ୍ତି, ଯାହାକୁ ଭୌତିକବାଦୀମାନେ ପ୍ରକୃତି ବୋଲି କହୁଥିବା ବେଳେ ଆଧ୍ୟାତ୍ମିକବାଦୀମାନେ ଈଶ୍ୱର ବୋଲି ମାନିଥାନ୍ତି। ଏଣୁ ସୃଷ୍ଟି ନିର୍ମାଣ ଏବଂ ସଞ୍ଚାଳନ କରୁଥିବା ଏକ ଅଦୃଶ୍ୟ ତତ୍ତ୍ୱ ଯେ ରହିଛି, ଏହାକୁ କେବେ ବି ଅସ୍ୱୀକାର କରାଯାଇପାରିବ ନାହିଁ। ତେବେ ଆଜିର ଆଲୋଚନାକୁ ଏଇଠି ରଖିବା। ପୁଣି ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ବିଦାୟ।